ଏ ବିଶ୍ୱର ସୃଷ୍ଟିକର୍ତ୍ତା କିଏ? ଆମେ କାହିଁକି ଜନ୍ମ ନେଲୁ? ଭଗବାନ ସତରେ ଅଛନ୍ତି ନା ମଣିଷର କଳ୍ପନା? କେହି କହନ୍ତି ଭଗବାନ ସବୁଠାରେ ଅଛନ୍ତି, ଆଉ କେହି କହନ୍ତି ବିଜ୍ଞାନ ଛଡ଼ା କିଛି ନାହିଁ। ଆଜିର ଏ ଭିଡ଼ିଓରେ ଆମେ ଧର୍ମ ଓ ବିଜ୍ଞାନ ଦୁଇଟି ଦୃଷ୍ଟିକୋଣରୁ ଏକ ଗଭୀର ପ୍ରଶ୍ନର ଉତ୍ତର ଖୋଜିବା, ଭଗବାନ ଅଛନ୍ତି ନା ନାହିଁ? ପ୍ରାଚୀନ କାଳରେ ଯେତେବେଳେ ମଣିଷ ପାଖରେ ବିଜ୍ଞାନ ନଥିଲା, ସେ ଦେଖୁଥିଲା ବଜ୍ରପାତ, ଭୂକମ୍ପ, ମୃତ୍ୟୁ ଆଉ ରୋଗ, ତା ସହିତ ଅନେକ ପ୍ରାକୃତିକ ଦୁର୍ବିପାକ ଯାହା ମନୁଷ୍ୟକୃତ ନଥିଲା। ତେଣୁ ମଣିଷ ତାକୁ ବୁଝିପାରୁନଥିଲା, ଭୟ କରୁଥିଲା, ଆଉ ଭୟରୁ ଜନ୍ମ ହେଉଥିଲା ମଣିଷର ଅସହାୟତା। ମଣିଷ ଭାବିଲା ଇଏ କେଉଁ ଅଜଣା ଶକ୍ତିର କାମ, ଆଉ ସେଇ ଅଜଣା ଶକ୍ତିର ନାମ ଦିଆଗଲା ଭଗବାନ। ଏଠି ମନରେ ଆହୁରି କିଛି ପ୍ରଶ୍ନ ଆସେ କି ମନୁଷ୍ୟ ମୂର୍ତ୍ତି କାହିଁକି ବନେଇଲା, କି ମନୁଷ୍ୟ ମନ୍ଦିର କାହିଁକି ତିଆରି କଲା? ପ୍ରାଚୀନ କାଳରେ ମନୁଷ୍ୟ ବିଜ୍ଞାନକୁ ଜାଣିନଥିଲା, ଲେଖାପଢ଼ା ମଧ୍ୟ ଜାଣିନଥିଲା। ସେ ପ୍ରକୃତିକୁ ଦେଖି ଭଲ ପାଉଥିଲା। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବର୍ଷା, ବିଜୁଳି ଏସବୁକୁ ଦେଖି ସେ ଭାବିଲା ନିଶ୍ଚୟ ଏକ ଅଦୃଶ୍ୟ ଶକ୍ତି ଅଛି ଯିଏ ସବୁ କିଛିକି ଚଳାଉଛି। କିନ୍ତୁ ସେଇ ଶକ୍ତିକୁ ସେ ଦେଖିପାରୁନଥିଲା କି ଛୁଇଁ ପାରୁନଥିଲା। ତେଣୁ ମନୁଷ୍ୟ ସେଇ ଅଦୃଶ୍ୟ ଶକ୍ତିକୁ ରୂପ ଦେବା ପାଇଁ ମୂର୍ତ୍ତି ତିଆରି କଲା। ସେବେଠାରୁ ମନୁଷ୍ୟ ମୂର୍ତ୍ତିକୁ ଭଗବାନ ବୋଲି ମାନିନେଲା। ତେବେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସେ, ମୂର୍ତ୍ତି କେବେ ଭଗବାନ ନୁହେଁ। ମୂର୍ତ୍ତି ଭଗବାନଙ୍କୁ ସ୍ମରଣ କରିବାର ଏକ ମାଧ୍ୟମ। ତେବେ ମନ୍ଦିର କାହିଁକି ବନାଗଲା? ପୂର୍ବ କାଳରେ ଗଛ ତଳେ, ପାହାଡ଼ ଉପରେ, ଖୋଲା ଆକାଶ ତଳେ ପୂଜା କରାଯାଉଥିଲା। ସେଥିରେ କିଛି ସମସ୍ୟା ଦେଖାଗଲା, ଶାନ୍ତି ନଥିଲା, ସୁରକ୍ଷା ନଥିଲା, ସମସ୍ତେ ଏକାଠି ହେଇପାରୁନଥିଲେ। ସେଥିପାଇଁ ଏକ ପବିତ୍ର ସ୍ଥାନ, ନିୟମିତ ପୂଜା କରିବା ପାଇଁ, ସମସ୍ତେ ଏକାଠି ହେବା ପାଇଁ ଗୋଟେ ଘର ତିଆରି କରାଗଲା, ଯାହାକୁ ମନ୍ଦିରର ନାମ ଦିଆଗଲା। ଏଠି ମନରେ ଆଉ ଗୋଟେ ପ୍ରଶ୍ନ ଆସେ, ତେବେ ଆଧୁନିକ ମନ୍ଦିରର ନିର୍ମାଣ କେବେ ହେଲା? ପୂର୍ବ କାଳରେ ସାଧାରଣ ମନ୍ଦିର ଥିଲା। ଗୁପ୍ତ ଯୁଗକୁ ମନ୍ଦିର କଳାର ସୁନେଲି ଯୁଗ କୁହାଯାଏ। ଚୋଳ ଆଉ ପଲ୍ଲବ ଯୁଗରେ ବିଶାଳ ପଥର ମନ୍ଦିର ନିର୍ମାଣ ହେଲା, ଯାହା ଓଡ଼ିଶାର ଲିଙ୍ଗରାଜ ମନ୍ଦିର, ପୁରୀର କୋଣାର୍କ ମନ୍ଦିର ଆଉ ପୁରୀର ଜଗନ୍ନାଥ ମନ୍ଦିର। ପୃଥିବୀରେ ଅନେକ ପ୍ରକାରର ଧର୍ମ ଅଛି। ପୃଥିବୀର ପ୍ରତ୍ୟେକ ଧର୍ମ କହେ ଭଗବାନ ସୃଷ୍ଟିକର୍ତ୍ତା, ଭଗବାନ ରକ୍ଷକ, ଭଗବାନ ନ୍ୟାୟକର୍ତ୍ତା। ଧର୍ମ ଅନୁସାରେ ଯେଉଁଠାରେ ତର୍କ ସମାପ୍ତ ହୁଏ, ସେଠାରେ ଆସ୍ଥା ଆରମ୍ଭ ହୁଏ। ଭଗବାନଙ୍କୁ ଦେଖି ହୁଏ ନାହିଁ, ଭଗବାନଙ୍କୁ ଛୁଇଁ ହୁଏ ନାହିଁ କି ଭଗବାନଙ୍କୁ ମାପି ହୁଏ ନାହିଁ। କେବଳ ଭଗବାନଙ୍କୁ ଅନୁଭବ କରାଯାଏ। ଲୋକେ କହନ୍ତି ଦୁଃଖରେ ଭଗବାନ ଆଶା, ଭୟରେ ଭଗବାନ ଭରସା, ଅନ୍ୟାୟରେ ଭଗବାନ ନ୍ୟାୟ, ଅସହାୟରେ ଭଗବାନ ସହାୟ। କିନ୍ତୁ ବିଜ୍ଞାନ କହେ ଯାହା ପରୀକ୍ଷା ହେବ ସେଇଟା ସତ୍ୟ। ବିଜ୍ଞାନ କହେ ବିଶ୍ୱ ଆରମ୍ଭ ହେଲା ବିଗ୍ ବ୍ୟାଙ୍ଗରୁ, ଜୀବନ ଆସିଲା ଇଭଲ୍ୟୁସନରୁ, ମଣିଷ ହେଉଛି ପ୍ରାକୃତିକ ପରିବର୍ତ୍ତନର ଫଳ। ବିଜ୍ଞାନ ପଚାରେ ଭଗବାନ କୋଉଠି ଅଛନ୍ତି? ଭଗବାନ ପ୍ରମାଣ କାହିଁ? କେଉଁ ସାଇନ୍ସ ଏକ୍ସପେରିମେଣ୍ଟରେ ଭଗବାନ ଆସିଲେ? ବିଜ୍ଞାନ କହେ ଭଗବାନ ଥାଇପାରନ୍ତି, କିନ୍ତୁ ପ୍ରମାଣ ନାହିଁ। ଆପଣ କ'ଣ କହିବେ ଏ ବାବଦରେ ନିଶ୍ଚୟ କମେଣ୍ଟ କରିବେ। ଯଦି ଦେଖାଯାଏ ଭଗବାନ ଅଛନ୍ତି ବୋଲି ତାର ବି କିଛି ପ୍ରମାଣ ନାହିଁ, ଆଉ ଭଗବାନ ନାହାନ୍ତି ତାର ବି କିଛି ପ୍ରମାଣ ନାହିଁ। ଧର୍ମ ପଚାରେ ଏତେ ସୁନ୍ଦର ବିଶ୍ୱ ନିଜେ ନିଜେ କେମିତି ସୃଷ୍ଟି ହେଲା? ବିଜ୍ଞାନ କହେ ନ୍ୟାଚୁରାଲ ଲରେ ସବୁ ସମ୍ଭବ। ବିଜ୍ଞାନ ପଚାରେ ଯଦି ଭଗବାନ ଅଛନ୍ତି ତେବେ ଦୁଃଖ କାହିଁକି? ଧର୍ମ କହେ ମଣିଷର କର୍ମ ଦାୟୀ। ଏଠାରେ କେହି ଭୁଲ ନୁହେଁ, କାରଣ ସାଇନ୍ସ ବାହାରକୁ ଦେଖେ, ରିଲିଜିଅନ ଭିତରକୁ ଦେଖେ।
ଆମ ଭାବନାରେ ଭଗବାନ ଆକାଶ କିମ୍ବା ମହାକାଶରେ ଅଛନ୍ତି। ସେମାନଙ୍କର ବି ଆମ ଭଳି ଦୁଇଟା ଚାରିଟା ଲେଖା ହାତ ବା ଗୋଡ଼ ଅଛି, ଆଉ ସେମାନଙ୍କ ପାଖରେ ଅସ୍ତ୍ର ଅଛି, ଆଉ ସେମାନେ ଆକାଶରେ ଥାଇ ଆମକୁ ଦେଖୁଛନ୍ତି। ଯଦି ଅନ୍ୟ ଅର୍ଥରେ ଦେଖିବା, ଭଗବାନ କୌଣସି ଆକାଶରେ ବସିନାହାନ୍ତି। ଭଗବାନ ହେଉଛି ଚେତନା। ଭଗବାନ ହେଉଛି ନୀତି, ପ୍ରେମ, ଦୟା। ଯେତେବେଳେ ଆପଣ ଭୁଲ କରି ଅନୁତାପ କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ସତ୍ୟ ପଥ ବାଛନ୍ତି, ସେହି ମୁହୂର୍ତ୍ତରେ ଭଗବାନ ବଞ୍ଚିଥାନ୍ତି। ତେବେ ପ୍ରଶ୍ନ, ଭଗବାନ ଅଛନ୍ତି ନା ନାହିଁ? ବିଜ୍ଞାନ କହେ ଭଗବାନ ଥିବାର କୌଣସି ପ୍ରମାଣ ନାହିଁ। ଧର୍ମ କହେ ଆସ୍ଥା ହିଁ ପ୍ରମାଣ। ସତ୍ୟ ସମ୍ଭବତଃ ମଧ୍ୟ ଭାଗରେ। ଭଗବାନଙ୍କୁ ଖୋଜିବା ଠାରୁ ଭଲ ମଣିଷ ହେବା ବଡ଼ କଥା। ଆପଣ କ'ଣ ଭାବୁଛନ୍ତି, ଭଗବାନ ସତରେ ଅଛନ୍ତି ନା ନାହିଁ? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଲେଖିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ପୁଣି ଦେଖାହବ ଗୋଟେ ନୂଆ ଚିନ୍ତାଧାରାର ନୂଆ ଭିଡ଼ିଓରେ, ନୂଆ ଟପିକ୍ ସହିତ।